ସର୍ବପ୍ରଥମେ 28ତମ କଳାହାଣ୍ଡି ଉତ୍ସବ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଆଜି କଳାହାଣ୍ଡି ଉତ୍ସବ ଅବସରରେ ଏଇଠି ନୌକା ଚାଳନା ପ୍ରତିଯୋଗିତା ଏବଂ ତୀର ଚାଳନା ପ୍ରତିଯୋଗିତା ହେଇଥିଲା। ବହୁତ ଧନ୍ୟବାଦ ଦେବି ଯେଉଁମାନେ କି ଏଠି ଆମ ନୌକା ଚାଳନାରେ ଭାଗ ନେଇଥିଲେ। ସୁନ୍ଦର ଭାବରେ ସେମାନେ ନୌକା ଚାଳନା କରିକିରି ଏଇଠି ଆସିଲେ ଏବଂ ସମସ୍ତ ଦର୍ଶକଙ୍କୁ ମନମୁଗ୍ଧ କଲେ। ଏଇଟା ତାଙ୍କର ପାରମ୍ପରିକ ରୀତିରେ ସେମାନେ ନୌକା ଚାଳନା କରି ଏଠି ମାଛ ଧରିଥାନ୍ତି ଏବଂ ତାଙ୍କର ଜୀବନ ତାଙ୍କର ପୋଷଣ କରିଥାନ୍ତି। ସେମାନଙ୍କୁ ଆଜି ଗୋଟେ ସୁଯୋଗ ମିଳିଲା ଯେ ନୌକା ଚାଳନା କରି ତାଙ୍କର ଗୋଟେ ସମ୍ମାନିତ କରାଯିବ। ଠିକ୍ ସେମିତି ଆଗରୁ ଭାଇ ଆପଣମାନେ ଜାଣିଛନ୍ତି, ଆଦିବାସୀ ସମ୍ପନ୍ନ ଅଞ୍ଚଳ ଥୁଆମୂଳ ରାମପୁର ଏବଂ କଳାହାଣ୍ଡି ଅଞ୍ଚଳ, ଏଠି ତୀର ଚାଳନା କରିକି ସେମାନେ ଆଗରୁ ଆତ୍ମରକ୍ଷା ସହିତ ସେମାନେ ବିଭିନ୍ନ ହିଂସ୍ର ଜନ୍ତୁମାନଙ୍କ କବଳରୁ ସେମାନେ ବ୍ୟବହାର କରିଥାନ୍ତି ଧନୁଶର, ତୀର। ତେଣୁ ଆଜି ସେମାନଙ୍କୁ ମଧ୍ୟ ଗୋଟେ ପ୍ରତିଯୋଗିତା କରାଯାଇ ଏଇ କଳାହାଣ୍ଡି ଉତ୍ସବ ମାଧ୍ୟମରେ ତାକୁ ସମ୍ମାନିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବରେ ସେମାନେ ଯେଉଁମାନେ ଆଜି ଆସିକରି ପାର୍ଟିସିପେଟ୍ କରିଥିଲେ ଏବଂ ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେ ତୀର ପରିଚାଳନା ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଯେହେତୁ ପରମ୍ପରାକୁ ବଜାୟ ରଖିଛନ୍ତି, ଆଗାମୀ ଦିନରେ ଆମେ ସେମାନଙ୍କୁ କେମିତି ରାଜ୍ୟ ସ୍ତରରେ ଏବଂ ରାଜ୍ୟ ବାହାରେ ପଠାଇ ପାରିବା, ସେ ପ୍ରକାର ମଧ୍ୟ ଜିଲ୍ଲା ସ୍ତରରେ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଛୁ।
ସମସ୍ତଙ୍କୁ ନମସ୍କାର। ଆଜି କାଲାହାଣ୍ଡି ଉତ୍ସବ, ଜିଲ୍ଲାସ୍ତରୀୟ କାଲାହାଣ୍ଡି ଉତ୍ସବ ଘୁମୁରା 2026ର ଫର୍ଷ୍ଟ ଇଭେଣ୍ଟ, जो हमारा every year boating and archery competition ହେଉଛି, ସେଟା ଆଜି ଏଠି ଆୟୋଜିତ କରାହେଇଥିଲା। ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ବି ଏଠି ଉପସ୍ଥିତ ଥିଲେ। ବୋଥ ଇଭେଣ୍ଟସରେ ବହୁତ ବଢ଼ିଆ ପାର୍ଟିସିପେସନ୍ ହେଇଛି। ଆର୍ଚରୀରେ ମୁଁ ଦେଖୁଥିଲି, ଏବେ ସୁଦ୍ଧା 17ଟା ରେଜିଷ୍ଟ୍ରେସନ ହେଇଥିଲା, ବୋଟିଂରେ ବି 7ଟା ରେଜିଷ୍ଟ୍ରେସନ ହେଇଥିଲା। ମୁଁ ସବୁ ପାର୍ଟିସିପେଣ୍ଟସ୍କୁ और କମ୍ପିଟିଟର୍ସକୁ ବେଷ୍ଟ ୱିଶେସ୍ ଜଣାଉଛି। Thank you.
Bogi Majhi, କୁମଡ଼ାସିଲ ପ୍ରତିଯୋଗିତାରେ, ଏଇଟା ପ୍ରତିଯୋଗିତାରେ
ଆପଣ କେତେ ସ୍ଥାନ ଅଧିକାର କଲେ?
ଆମେ କେତେ ନମ୍ବରରେ? 2 ନମ୍ବରରେ ଅଧିକାର କଲି।
କେତେ ଖୁସି ଅଛନ୍?
ହଁ।
କେତେ ଖୁସି?
କେତେ ଖୁସି?
ବହୁତ ଖୁସି ତ?
ହଁ, ଖୁସିରେ।
ସାର୍, ସବୁ ବର୍ଷ ଏମିତି ତ ହଉଛେ। କଳାହାଣ୍ଡି ଉତ୍ସବ ବୋଲିକି ଆମକୁ ଡାକୁଛନ୍, ତଥାପି ଆମେ ବି ସବୁ ବର୍ଷ ନାଇକି ରାସ୍ତାଘାଟ, ତାପରେ ପାଣି, ଏସବୁ ସ୍କୁଲ ଏ ନଜରରେ ଆପଣମାନଙ୍କୁ କହି ଚାଲିଛୁ ବୋଲିକରି କହିଲେ ବି ନାଇକି ଆଜି ହେବ, କାଲିକି ହେବ ବୋଲିକରି ଉଠି ଉଠି ଯାଉଛନ୍ତି ସାର୍।
ଉତ୍ସବ ଆପଣଙ୍କର ଏ ଅଞ୍ଚଳରେ ହେଲେ ହିଁ ଆପଣମାନଙ୍କୁ ମନେ ପକାଯାଏ ନା ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବରେ ଆପଣମାନଙ୍କୁ ନିମନ୍ତ୍ରଣ?
ନାଇଁ ସାର୍, ଆମେ ତ ଦେଖ, ଆମେ ବର୍ତ୍ତମାନ ନାଇକି ସୋସାଇଟିରେ ନାଇକି ମେମ୍ବର ଅଛୁ ଯେହେତୁ, ସେଥିର୍ଲାଗି ଆମର ସେ ଆମ ଜିଲ୍ଲାସ୍ତରୀୟ କଲେ ବି ନାଇକି ଟିକେ ଆମକେ ଖବର ଡବର ଦେବେ, ନାଇଁ ବୋଲବା କଥା ନାଇଁ। କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ଯାଇନୁ ସେଠି ଆମର ଡାକନ୍ତି ସାର୍, ଆମେ ଯେହେତୁ ମେମ୍ବର ଲୋକ ଡାକନ୍ତି।
ନାଇଁ, ଆପଣଙ୍କର ଯିଏ ବି ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ ଅଞ୍ଚଳର ଭାଇମାନେ, ସେମାନଙ୍କୁ ଡାକନ୍ତି କି?
ସେମାନଙ୍କୁ ଡାକନ୍ତି ନାହିଁ ସାର୍।
ଡାକନ୍ତି ନାହିଁ?
ଡାକନ୍ତି ନାହିଁ। ଆମର ତ ଜିଲ୍ଲାସ୍ତରୀୟ ହେଲେ ଏଇଟା ବର୍ତ୍ତମାନ ଆମର ହେଲାଣି ପ୍ରାୟ 15-20 ବର୍ଷ ନାଇକି ଆମର ଏଇ ଜାଗାରେ ସବୁ ବର୍ଷ ପ୍ରତି ବର୍ଷରେ କଳାହାଣ୍ଡି ଉତ୍ସବ ହେଉଛି ସାର୍। ସ୍କୁଲ ଏଟା ଟିକେ ଅସୁବିଧାରେ ପଡ଼ିଛି। ଅସୁବିଧା।
ଆସିଥିଲେ ଯୋଉ ଆଜି ବଡ଼ ବଡ଼ ଯୋଉ ଆସିଥିଲେ, ଆପଣ ଜଣେଇଥିଲେ ଆପଣ?
ହଁ, ଜଣାଇଥିଲୁ ସାର୍। ଆର୍ ମଝି ମଝିରେ ବି ଆମର କ୍ୟାଚ୍ କଲଚର ହେଇଛେ, ସେନ ବି ଆମର କଲେକ୍ଟରକୁ ଉପସ୍ଥାପନା କରିଛୁ। ସେମାନେ ଆଜି ହେବ, କାଲି ହେବ ବୋଲି ତ
କିନ୍ତୁ ହେଇପାରୁନାହିଁ।
ହେଇପାରୁନାହିଁ ସାର୍। ସ୍କୁଲ ଏବଂ ରାସ୍ତାଘାଟ ଅଭାବରୁ ଆମେ ବହୁତ ଅସୁବିଧା। ତାପରେ ବି ଆମର ପିଇବା ପାଇଁ ପାଣି ବି ବର୍ତ୍ତମାନ ଏ ପତେ ବି ନାହିଁ ସାର୍। ନାଇଁ।
ଆଜି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ହେଇଥିଲା ମହୁଲପାଟଣାରେ। ଆଜି ନୌକା ଚାଳନା ପ୍ରତିଯୋଗିତା ଓ ତୀର ଚାଳନା ପ୍ରତିଯୋଗିତା ଥିଲା ଆଉ ଡ୍ୟାନ୍ସ ବି ଥିଲା। ତ ଆମର କଲେଜରୁ ଆମେ ଡ୍ୟାନ୍ସ ଗ୍ରୁପ୍ ଆସିଥିଲୁ। ଆମର କଲେଜ ହେଉଛି MMPS ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି କଲେଜ, ଆରୁ ଆମେ ହେଉଛି ସେକେଣ୍ଡ ଇୟର୍ ଛାତ୍ର। ଆଉ ଆମେ ଡ୍ୟାନ୍ସ କରିଥିଲୁ ଆସାମର ବିହୁ ଡ୍ୟାନ୍ସ। ବହୁତ ଖୁସି ବୋଲେ ମାନେ ଡ୍ୟାନ୍ସ କରିକିନା ବହୁତ ଖୁସି ଲାଗଲା କି ନିଜର ପ୍ରତିଭାକେ ଆମେ ଦେଖେଇ ପାରିଲୁ।
ମୋର୍ ନାଁ ହଉଛେ ରୋଶନ କୁମାର ମହଲା। ଆମର ଗୋଟେ ନୃତ୍ୟ ଅନୁଷ୍ଠାନ ଅଛି, ନୃତ୍ୟ ସ୍ମୃତି ଅନୁଷ୍ଠାନ ବୋଲିକିନା। ଆଜି କଳାହାଣ୍ଡି ଉତ୍ସବ ଆୟୋଜନ ହେଇଥିଲା ଆମର ନୌକା ପ୍ରତିଯୋଗିତା ଓ ତୀରନ୍ଦାଜି ପ୍ରତିଯୋଗିତାରେ। ସେନ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଆମକେ ଡକାଯାଇଥିଲା ଆଉ ଆମେ ଆସିକରି ଇନ ପରଫର୍ମାନ୍ସ କଲୁ। ଏଇଟା ସର୍ବେଶ୍ୱର ଭୋଇ ଆଜ୍ଞାଙ୍କର ଗୀତ ଗୋଟେ, ଏ ରସ ଗୀତ ବୋଲିକିନା। ଖୁସି ମାନେ ଆମେ ହେନ୍ତା ବହୁତ ମହୋତ୍ସବ ମାନକେ ପରଫର୍ମାନ୍ସ କରୁଛୁ।
ଯେନ୍ଟା କି ଆମକେ ପ୍ରୋବ୍ଲେମ୍ ହଉଥିବା ଜିନିଷ ହଉଛେ ନାଇଁ କି ଆମେ ପରଫର୍ମାନ୍ସ କଲା ସତ୍ତ୍ୱେ ଯେନ୍ ଟିମ୍ ହଇରାଣ ହେଇକରି ଆସୁଛୁ, ଯା ଆସ କରବାଟା କି ଆମକେ କିଛି ମାନେ ଅର୍ଥରାଶି ଦେଲେ ଭଲ୍ ହେତା ବୋଲିକରି ଭାବୁଛେ। ହଁ, ଖାନା ପିନା ବ୍ୟବସ୍ଥା ତ ହେଇଥିଲା ଆଜି, କିଛି ନାହିଁ। ହଏ, ଖାଲି ଅର୍ଥରାଶି ସାହାଯ୍ୟ ଲାଗି ଏକା ଆମେ ଟିକେ ଦୁଃଖ ପ୍ରକାଶ କରବାଟା। ଆରୁ ମୁଇଁ ପ୍ରଶାସନକେ ନିବେଦନ କରିବି, ଏନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଥାଉ, ଆମର ଅଞ୍ଚଳର ନୃତ୍ୟଶିଳ୍ପୀ ମାନେ ଆଗକେ ବଢ଼ନ୍, କିନ୍ତୁ ତାଙ୍କର ଯେନ୍ ଖର୍ଚ୍ଚଟା ହଉଛେ, ଖର୍ଚ୍ଚଟା ବହନ କରବାର୍ ଲାଗି ତାଙ୍କେ କିଛି ଅର୍ଥରାଶି ଦେବା କଥା ଆରୁ।